ଓସେପା ତରଫରୁ ରହିଛି ଚିଠି 21ରେ 780। ଅନନ୍ୟା ଦାସଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ ରହିଛି ଚିଠି। ସେୟାରିଂ କରାଯାଇଛି ପରୀକ୍ଷା ଦର୍ପଣ 2025 ରିଗାର୍ଡ଼ିଂ କ୍ଲାସ୍ ଏକ୍ସ ଷ୍ଟୁଡେଣ୍ଟଙ୍କ ପାଇଁ। With reference to the subject cited above, this is to enclose herewith soft copy of Pariksha Darpan 2025 for students of class X. This question booklet has been developed by BSE Odisha Cuttack for preparation by class X students for annual HSC examination. BSE Odisha ଦ୍ୱାରା ପ୍ରକାଶିତ ପରୀକ୍ଷା ଦର୍ପଣର ସଫ୍ଟ କପିକୁ ପଠାଯାଇଛି। You are therefore requested to take necessary steps for sharing soft copies of Pariksha Darpan among all concerned headmaster, teachers, students. ସମସ୍ତଙ୍କ ମଧ୍ୟରେ ସେୟାରିଂ କରିବା ପାଇଁ କୁହାଯାଇଛି ହାଇସ୍କୁଲ ମାନଙ୍କରେ, both SME, SSD department, government aided school ମାନଙ୍କରେ, and ensure କରିବେ practice by the students before commencement of annual HSC examination. The soft copies may be shared in relevant WhatsApp group for early action by concerned headmaster. ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯିବ। Further, it is to mention here that the hard copies of Pariksha Darpan 2025 at the rate 3 for high school will be supplied to all the district for further transmission to school point. A detailed letter in this regard will be sent shortly. ପ୍ରତ୍ୟେକ ସ୍କୁଲକୁ ତିନି କପି ଲେଖେ ପରୀକ୍ଷା ଦର୍ପଣ ହାର୍ଡ଼ କପି ପଠାଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update.
Directorate of Secondary Education Odisha, Bhubaneswar, 1937 ଚିଠି 21/1/25ରେ ଅଲ୍ ଡିଓଙ୍କୁ ରହିଛି ଚିଠି। ସ୍ପନ୍ସରିଂ କରିବା ପାଇଁ ପ୍ରୋଭିଜନାଲ ରେକମେଣ୍ଡେଡ଼ କ୍ୟାଣ୍ଡିଡେଟ୍ସ କରିବା ପାଇଁ teaching post non government fully aided high school ମାନଙ୍କରେ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ନମ୍ବର ଅନୁସାରେ ରହିଛି। In inviting a reference to the subject cited above, I am to say that district allocation of selected candidates for the TGT Arts, TGT PCM, TGT CBZ ଏବଂ କ୍ଲାସିକାଲ ସାଂସ୍କ୍ରିଟ ଟିଚର ମାନେ ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲରେ ପାଇଥିଲେ ଫୁଲି ଆଡେଡ୍ ସ୍କୁଲରେ, ସେମାନଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ଷ୍ଟେଟ୍ ଅଲରେଡ଼ି ଓକାକ୍ ଆଭେଲେବୁଲ୍ କରିଦେଇଛି soft copy, post wise common merit list ମଧ୍ୟ ଦେଇଛି। ତାଙ୍କର ଆଉ ଥରିଏ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଓକାକ୍ରୁ ନେବେ ଏବଂ କନସର୍ନ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ କରିବେ। Now you are requested to conduct second and final round verification କରିବା ପାଇଁ କୁହାଯାଇଛି। ଅରିଜିନାଲ୍ ସାର୍ଟିଫିକେଟ୍ ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ ସରିଲା ପରେ ପବ୍ଲିଶ କରିବେ ଫାଇନାଲ୍ ସିଲେକ୍ଟ ଲିଷ୍ଟ, ଆଲର୍ଟ କରିବେ ଡିଫରେଣ୍ଟ ସ୍କୁଲମାନଙ୍କୁ, ଯେଉଁଟାକି ରିଜଲ୍ୟୁସନରେ ମେନସନ୍ ଅଛି 20,100 19/8/23ରେ। ଏ କାର୍ଯ୍ୟ 27/1/25 ସୁଦ୍ଧା କମ୍ପ୍ଲିଟ୍ ହେବ। This may be noted that appointment କିନ୍ତୁ କିଏ ଦେବେ ନା MC, direct government ଦେବେ ନାହିଁ। ଆଉ ଡ୍ରାଫ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର ମଧ୍ୟ ସପ୍ଲାଏ କରାଯିବ। This should be accorded top priority. Copy ମଧ୍ୟ ମେନସନ୍ ହେଇଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ମେରିଟ୍ ଲିଷ୍ଟ ଆଉ ଲିଷ୍ଟ ଆଲୋକେଟେଡ୍ ଲିଷ୍ଟ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟୁଜ୍ 18 ଓଡ଼ିଆରୁ ରହିଛି, ଏପ୍ରିଲ ଓଡ଼ିଶାରେ ଲାଗୁ ହେବ NEP। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଶୁ ବାଟିକାରେ ତିନିଙ୍କ ନାମ ଲେଖାଯିବ। 3ରୁ 5 ବର୍ଷ ଯାଏ ଶିଶୁ ବାଟିକାରେ ପଢ଼ିବେ ପିଲା। ତ ନିଶ୍ଚିତ ଭାବେ 63,000 ଯେତେବେଳେ ପ୍ରଥମ ଥର ପାଇଁ ଶିଶୁ ବାଟିକା 3 ଆପଣଙ୍କର 1, 2, 3 କରାଯାଇଛି। ପ୍ରଥମେ 3 ବର୍ଷରୁ 4 ବର୍ଷ 1, 4 ବର୍ଷରୁ 5 ରହିଛି, 5 ବର୍ଷ 2, 5ରୁ 6 ବର୍ଷ 3, ତାପରେ 6 ପ୍ଲସ୍ ହେଲା ଆପଣଙ୍କର ପ୍ରଥମକୁ ଆସିବେ। ତ ସେଥିପାଇଁ 63,000 ଯେହେତୁ ଶିଶୁ ବାଟିକା 3, 5ରୁ 6 ବର୍ଷ, ତାହା ସ୍କୁଲରେ ଖୋଲିବା ପାଇଁ କୁହାଯାଇଛି। 63,000 ସ୍କୁଲ, ଅର୍ଥାତ୍ ଜଣେ ଜଣେ ଟିଚର ହେଲେ 63,000 ଜଣଙ୍କୁ ନିଯୁକ୍ତି ମିଳିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେଇ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତନ, ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ। ସେତେବେଳେ ମଧ୍ୟ ମୁଁ ଦାବି କରିଥିଲି। ଆଉ ସୌଭାଗ୍ୟ, ଆଜି ଆମ ସରକାର ଆସିଲା ପରେ, ମୁଁ ମଧ୍ୟ ଏ ସରକାରର ମୁଖିଆ ହେଲା ପରେ ପ୍ରତି ଉଚ୍ଚ ବିଦ୍ୟାଳୟ ଯେଉଁଟା ସ୍ମାର୍ଟ ସ୍କୁଲ ବା ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ ଯେଉଁଟା କରାଯାଇଛି ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅଛି, ସେ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସ୍ମାର୍ଟ କରିବା ପାଇଁ ହେଲେ ଗୋଟିଏ ଗୋଟିଏ ତାହାର ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ପଞ୍ଚାୟତର ଅନ୍ତତଃ ଗୋଟିଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଜି ପ୍ରଥମ ଏ କ୍ୟାବିନେଟର ପ୍ରଥମ କ୍ରମିକ ସଂଖ୍ୟାରେ ଆଜି ସ୍ଥାନିତ ହେଇଥିଲା ଏବଂ ଆଲୋଚନାରେ ଆଜି ପାସ୍ ହେଇଛି। ଏଥିରେ ମୋର ଆପଣମାନଙ୍କ ପାଖରେ ମତ ରଖିବା କଥା ଯେ ନିଶ୍ଚିତ ଭାବରେ ଗୋଟେ ମଡେଲ ସ୍କୁଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେ ମଡେଲ ସ୍କୁଲର ନାମ ମଧ୍ୟ ଆମେ ନାମକରଣ କରିଛୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏବଂ ଏହା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଥିରେ ସମସ୍ତ ପ୍ରକାରର ଭିତ୍ତିଭୂମି, ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ମ୍ୟାନ୍ ପାୱାର, ଯେଉଁଥିରେ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ସମସ୍ତ ସେଠି ବ୍ୟବସ୍ଥା ହେବ ତାର ଜମି ଅଧିଗ୍ରହଣ ସହିତ। ଏ କଥାକୁ ଗୁରୁତ୍ୱ ଦେବା ସହିତ ସେ ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ ଏବଂ ସେଥିରେ ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତାର ବଜେଟରେ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରିକି ଏହା 4 ବର୍ଷ ଭିତରେ ଏ ବିଦ୍ୟାଳୟ ଗୁଡ଼ିକ ସମାପ୍ତ ହେବ। ଗୋଟିଏ ବର୍ଷର ଏବେ କ୍ୟାବିନେଟ୍ ପାସ୍ ହେଲା ପରେ ଚଳିତ ଆର୍ଥିକ ବର୍ଷର ହିଁ ଏହା ଶୁଭାରମ୍ଭ କରାଯିବ। 114ଟି ପ୍ରାଥମିକ ବିଦ୍ୟାଳୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଚଳିତ ବର୍ଷରେ ଏବଂ ଆସନ୍ତା ଆର୍ଥିକ ବର୍ଷମାନଙ୍କରେ ଆଉ 3 ବର୍ଷରେ ବାକି ଯେଉଁ ଆମର ଜିପି ରହିଲା ବା ଗ୍ରାମ ପଞ୍ଚାୟତ ରହିଲା, ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ଆମେ ତ୍ୱରିତ ପର୍ଯ୍ୟାୟରେ ତାକୁ ବଜେଟରେ ବ୍ୟବସ୍ଥା କରିକି କରିବୁ। ସେଥିରେ ସର୍ବମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ 6794ଟି ଆଦର୍ଶ ବା ମଡେଲ ପ୍ରାଥମିକ ବିଦ୍ୟାଳୟରେ ଏବଂ ତାହା ସହିତ ମଧ୍ୟ ଏଥିରେ ଆମର ଯେଉଁ ସମଗ୍ର ଶିକ୍ଷା ଯୋଜନା ଯେଉଁ ଅଛି, ତାହାର ଅର୍ଥକୁ ମଧ୍ୟ ସେ ବିଦ୍ୟାଳୟମାନଙ୍କରେ ମଧ୍ୟ ସେ ସ୍କିମ୍ରୁ ମଧ୍ୟ ଏ ବିଦ୍ୟାଳୟମାନଙ୍କୁ ମଧ୍ୟ ଆବଶ୍ୟକ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଏହା ନିଶ୍ଚିତ ଭାବରେ ଏକ ଫିଡର ସ୍କୁଲ ହିସାବରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ, ଯେଉଁଥିରେ କି ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା, ଯେଉଁଥିରେ ଭିତ୍ତିଭୂମି ନାହିଁ, ଯେଉଁଥିରେ ଶିକ୍ଷକ ନାହାନ୍ତି, ଆଉ ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆମେ 16,009 ଜଣ ଶିକ୍ଷକକୁ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଯେତେ ବି ଭ୍ୟାକେନ୍ସି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୂରଣ କରିବୁ ଏବଂ ତା ସହିତ ଭିତ୍ତିଭୂମି ଯେଉଁଠି ନାହିଁ, ଏ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ବଜେଟରେ ବ୍ୟବସ୍ଥା କରିକିରି ଏ କାମକୁ ତ୍ୱରାନ୍ୱିତ କରିକି ନିଶ୍ଚିତ ଭାବରେ 2028 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯେଉଁଥିରେ ପିଲାର ସଂଖ୍ୟା ଅନୁପାତରେ ଅଧିକ ରହୁଛନ୍ତି, ତାକୁ ମଧ୍ୟ ଫୋକସ୍ କରିକି ଧୀରେ ଧୀରେ ସମସ୍ତ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ଏବଂ ଏ ସ୍କୁଲ ଗୁଡ଼ିକ ଫିଡର ସ୍କୁଲ ହିସାବରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ଯେଉଁ ପିଲାମାନେ ଯିବେ, ସେମାନେ ସ୍ମାର୍ଟ ହେଇକି ଯିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ଏଇଭଳି ଏକ ଢାଞ୍ଚା କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାର ଆମର ମେଧାବୀ ଏବଂ ଗରିବ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଦ୍ୱିତୀୟ, ଅର୍ଥ ବିଭାଗର ଷୋଡ଼ଶ ଅର୍ଥ କମିଶନଙ୍କର ଓଡ଼ିଶା ଆଗମନ ଅଛି। ସେମାନେ ଆସନ୍ତା ଫେବୃଆରୀ ମାସ 5 ତାରିଖ, 6 ତାରିଖ ଏବଂ 7 ତାରିଖରେ ଷୋଡ଼ଶ ଅର୍ଥ କମିଶନ ଏ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି। 16 Finance Commission financial year 2026ରୁ 2031 ପର୍ଯ୍ୟନ୍ତ, ଏଥିରେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ସେଥିରେ ଆମର ଦାବି ରହିବ। ସେଥିରେ ଯେଉଁ ଆମର ସମାରି ଡିମାଣ୍ଡସ୍ ଅଛି, ବିଶେଷ କରିକି ଡିମାଣ୍ଡ ଗୁଡ଼ିକ ଆମେ ଓଡ଼ିଶାର ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରିକି ଏଥିରେ 12,56,148 କୋଟି ଟଙ୍କାର ଏକ ଡିମାଣ୍ଡସ୍ ବା ଆମେ ଦାବି ରଖୁଛୁ ତାଙ୍କ ପାଖରେ ଏବଂ ଡିଟେଲ ଆମେ ଯେତେବେଳେ ଷୋଡ଼ଶ ଅର୍ଥ କମିଶନ ଆସିବେ, 12,56,148 କୋଟି ଟଙ୍କା ଇଏ 5 ବର୍ଷ ପାଇଁ। ଆମେ ଏଥିରେ ଆମର ଯେଉଁ ଫାଇନାନ୍ସିଆଲ ଇୟର ହେଉଛି 2026ରୁ 2031 ପର୍ଯ୍ୟନ୍ତ ଆମେ ରଖୁଛୁ ଏବଂ ସେଥିରେ ବିଭିନ୍ନ ପ୍ରକାର ଗୁରୁତ୍ୱ ଡେଭଲପମେଣ୍ଟ କାମ କରିବା ପାଇଁ ଏବଂ ଆର୍ଥିକ ସ୍ଥିତିର ଅଧିକ ଉନ୍ନତି ଆଣିବା ପାଇଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ବି ଅଛି, ତାକୁ ଆଧାର କରିକରି ଆମେ ତର୍ଜମା କରିକି ସେଥିରେ ରଖିଛୁ। ନିଶ୍ଚିତ ଭାବରେ ସେଥିପାଇଁ ଆମେ ରାଜ୍ୟର ଇଏ ମେମୋରାଣ୍ଡମ୍ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରଖିବୁ ଏବଂ ତାହା ମଧ୍ୟ ଏହା ଅନୁମୋଦନ ଲାଭ କରିଛି। ବହୁତ ସମୟ ଧରିକି ଏଥିରେ କ୍ୟାବିନେଟ୍ର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ଏହା ଆଲୋଚନା ହେଇକି ଅନୁମୋଦନ ମଧ୍ୟ ଲାଭ କରିଛି। ବିଶେଷ କରିକି ନୂଆ ସରକାର ଆସିଲା ପରେ ଓଡ଼ିଶାର ଲୋକଙ୍କର, ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷାକୁ ଭିତ୍ତି କରି ଏବଂ ଦାବି କରାଯାଇଥିବା ବିଭିନ୍ନ କଥାକୁ ବି ଆଧାର କରି ବହୁ ସମୟରେ କ୍ୟାବିନେଟ୍ରେ ଏ ପ୍ରସ୍ତାବ ଆସେ ଏବଂ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା ପରେ, ତର୍ଜମା କରାଗଲା ପରେ ସର୍ବସମ୍ମତି କ୍ରମେ ପୁଣି ତାକୁ ଗୃହୀତ ହୋଇଛି। ପ୍ରଥମ କଥା ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ସରକାର ସମୟରେ 5T।